ନୀଳଗିରି ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ନୀଳଗିରି ଆଇଟିଡିଏ କାର୍ଯ୍ୟାଳୟ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତେଲ ଭରିବା ନାଁରେ କରୁଛନ୍ତି ଚଞ୍ଚକତା। ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ ଚନ୍ଦ୍ର ଉପାଧ୍ୟାୟ କିଭଳି ନିଜ କାରରେ ଆସି ପେଟ୍ରୋଲ ପକାଇବା ସହ ଜାରେ ତେଲ ଭର୍ତ୍ତି କରୁଛନ୍ତି ଦେଖନ୍ତୁ। ଅଫିସ ଗାଡ଼ିରେ ଡିଜେଲ ପକାଇବା ପାଇଁ ପେଟ୍ରୋଲ ପମ୍ପ ପକ୍ଷରୁ ଅଫିସକୁ ମିଳିଥିବା ସ୍ଲିପ୍ରେ ସହକାରୀ ନିର୍ବାହୀ ଯନ୍ତ୍ରୀ ତେଲ ଭରୁଛନ୍ତି। ଅଫିସ ଗାଡ଼ି ବଦଳରେ ନିଜ କାର୍ ଓ ଜାର୍ରେ ସେହି ଟଙ୍କାରେ ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀ ଓ ମ୍ୟାନେଜରଙ୍କୁ ପଚାରିବାରୁ ବାବୁଙ୍କ କଳା କାରନାମାର ସମସ୍ତ ଖୁଲାସା କରିଥିଲେ।
ଡିଜେଲ ଗାଡ଼ି ମାନେ ଯିଏ ପେଟ୍ରୋଲ ଗାଡ଼ି ଆସିଥିବେ, ଆମେ ପଚାରିବେ। ତାଙ୍କର ଗୋଟେ ଓଡି, ଆମେ ତ ମନେ ନାହିଁ, OD 980 ବୋଧେ ଗୋଟେ ମହିନ୍ଦ୍ରା ଗାଡ଼ି ଆସେ, ଆମେ ସେଠି ଦିଏ। ସାର୍ କହନ୍ତି ଏଇଟା ଡିଜେଲ ପଡ଼ିବନି, ପେଟ୍ରୋଲ ପଡ଼େ।
କେଉଁ ସାର୍ ଆପଣଙ୍କ ନାଁ?
ମୁଁ ତାଙ୍କ ନାଁ ଜାଣିନି। ସେ ତ ଏଇଟା ITD ଆମର ରିସିଭ୍ ଅଛି ପରା, ସ୍ଲିପ୍ ଆମର ଲାଲ ସ୍ଲିପ୍ ରିସିଭ୍।
ସେତେ ଡିଜେଲ ଲେଖା ହେଇଥାଏ।
ନା, ସିଏ କହିବେ ପେଟ୍ରୋଲ ଦିଅନ୍ତୁ। ଆମେ ଅଫିସକୁ ପଚାରେ, ସେ କହିବେ ପେଟ୍ରୋଲ। ଆଉ ଧର ଡିଜେଲ ଆମାଉଣ୍ଟ ଲେଖା ହେଇଥିବ ଧର 40 ଲିଟର, ସେଇ ଅନୁସାରେ ପେଟ୍ରୋଲ ରେଟ୍ କରି ଦିଆଯାଏ। ଆଉ
ଅର୍ଡ଼ର ସ୍ଲିପ୍ଟା ତାଙ୍କୁ ଦେଇଦେଲେ ସେ ତାଙ୍କର ପର୍ସନାଲ ଗାଡ଼ିରେ ପକାନ୍ତୁ କି ଗଭର୍ଣ୍ଣମେଣ୍ଟ ଗାଡ଼ିରେ ପକାନ୍ତୁ କି ବେରେଲରେ ନେଇଯାଆନ୍ତୁ, ଯେଉଁଥିରେ ନିଅନ୍ତୁ, ଆମର ସେଥିରେ ଯାଏ ଆସେ ନାହିଁ। ଆମକୁ ଅର୍ଡ଼ର ସ୍ଲିପ୍ ଦେଲେ ଆମ ଛୁଆ ଆଣିକି ଆମକୁ ଅଫିସରେ ଦେଖେଇବେ ଯେ ITDA ଅଫିସରୁ ଅର୍ଡ଼ର ସ୍ଲିପ୍ ଆସିଛି, ତେଲ ଦେବା ନା ନାହିଁ। ଆମେ ଦେଖିଲେ ଅର୍ଡ଼ର ସ୍ଲିପ୍ ଆସିଛି, ଅଫିସରଙ୍କର ଦସ୍ତଖତ ଅଛି, ଡେଟ୍ ପଡ଼ିଛି, ଗାଡ଼ି ନମ୍ବର ପଡ଼ିଛି, ତେଲ ଦେଇଦେଲୁ। ନା, ଡିଜେଲ ଧରନ୍ତୁ ଯଦି ତାଙ୍କର ପର୍ସନାଲ ଗାଡ଼ି ନେଇକି ଆସିଲେ, ଯଦି ତାଙ୍କର ଡିଜେଲ ଗାଡ଼ି ଆଣିଥିବେ ଡିଜେଲ ଗାଡ଼ିରେ ଡିଜେଲ ପକାଇଲେ, ଯଦି ପେଟ୍ରୋଲ ଗାଡ଼ି ଆଣିବେ ଡିଜେଲର ଆମାଉଣ୍ଟଟା ଧରନ୍ତୁ 40 ଲିଟର, ଡିଜେଲର ଆମାଉଣ୍ଟଟା 3704 ଟଙ୍କା, ସେଇ 3704 ଟଙ୍କାରେ ଆମେ ପେଟ୍ରୋଲ ଦେଇଦେବା।
ସ୍ଲିପ୍ରେ କ'ଣ ଲେଖା ହେଇଥାଏ?
ଡିଜେଲ ଲେଖା ହେଇଥିବ ସ୍ଲିପ୍ରେ, ଡିଜେଲ ଲେଖା ହେଇଥିବ, ତାଙ୍କର ଅଫିସ ଗାଡ଼ି ନମ୍ବରଟା ପଡ଼ିଥିବ, କିନ୍ତୁ ସେଟା ଡିଜେଲରେ ଚାଲେ, ପର୍ସନାଲ ଗାଡ଼ିରେ ସେଟା ପେଟ୍ରୋଲ ପକାନ୍ତି।
ଘଟଣାକୁ ନେଇ ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ ଚନ୍ଦ୍ର ଉପାଧ୍ୟାୟଙ୍କୁ ଯୋଗାଯୋଗ କରିଥିଲୁ। ବାବୁ କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଘଟଣା ସମ୍ପର୍କରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କୁ ପଚାରିବାରୁ ସେ କହିଥିଲେ, ସହକାରୀ ନିର୍ବାହୀ ଯନ୍ତ୍ରୀ ଫିଲ୍ଡ ଭିଜିଟ୍ ପାଇଁ ଆବଶ୍ୟକ ଗାଡ଼ି ଓ ଦୂରତା କହିବା ପରେ ସେ ସ୍ଲିପ୍ରେ ତେଲ ଆମାଉଣ୍ଟ କାଟି ଅଫିସ ଗାଡ଼ି ନମ୍ବର ପକାଇ ଦେଇଥାନ୍ତି। ପରେ ସେ ଏହାର ଅପବ୍ୟବହାର କରିଥାଇ ପାରନ୍ତି ବୋଲି କହିଥିଲେ। ଅଫିସ କାର୍ଯ୍ୟ ପାଇଁ ଦୁଇଟି ଗାଡ଼ି ରହିଥିବା ବେଳେ ଅଫିସ ତେଲ ସ୍ଲିପ୍ ବ୍ୟବହାର କରି ନିଜ କାର୍ ବ୍ୟବହାର କରିବା ଠିକ୍ ନୁହେଁ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଡିଟେଲ ଏଗ୍ରିମେଣ୍ଟଟା ଦେଖିଲେ ସେଇଟା ଜଣାପଡ଼ିବ। କିନ୍ତୁ ଯେଉଁ କଥାଟି ଆପଣ କହୁଛନ୍ତି, ଗାଡ଼ି ନମ୍ବର ପଡ଼ୁଛି କିନ୍ତୁ ଦେଖିଲା ବେଳକୁ ଅନ୍ୟ ଆଡ଼େ ଯାଉଛି, ସେଇଟା ତ ମୋ ଖବରକୁ, ମାନେ ମୋ ପାଖକୁ ଯେଉଁ ଖବରଟି ଆସିଲା, ଖବର ଆସିଲା ପରେ ଆମେ ତାକୁ ଟିକେ ଡିଟେଲ ଦେଖିବୁ ଏବଂ ସେଇଟାକୁ ଆମେ କେବେ ବି ବରଦାସ୍ତ କରାଯିବ ନାହିଁ ଯେ ଆପଣ ସରକାରୀ କାର୍ଯ୍ୟରେ ଲାଗୁଥିବା ତେଲଟା ଅଦରୱାଇଜ ମିସ୍ ୟୁଟିଲାଇଜ ହେଉଛି। ନାଇଁ, ଏକ୍ଜାକ୍ଟଲି ସେଇଟା ଆମେ ଦେଖିବା। ମୁଁ ତାକୁ ଟିକେ ଡିଟେଲ ଷ୍ଟଡି ନ କଲା ପର୍ଯ୍ୟନ୍ତ ମୁଁ କହିପାରିବିନି କୋଉଟା କୁଆଡ଼େ କ'ଣ ହେଇଛି।
ଜଣେ ସରକାରୀ ଅଧିକାରୀଙ୍କ ଏଭଳି ଅଭିନବ ଚୋରି ଘଟଣାରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।